ଗତ 2 ଦିନ ଧରି ଆମେ ସମସ୍ତେ ଗଣମାଧ୍ୟମ ମାଧ୍ୟମରେ ଏକ ଖବର ପାଇଲୁ ଏବଂ ଘଟଣା ହେଉଛି ଓଡ଼ିଶାର ଜଣେ ସୁନାମଧନ୍ୟ ମହିଳା କ୍ରିକେଟିୟର, ଯାହାଙ୍କ ନାଁ ହେଉଛି ରାଜଶ୍ରୀ ସ୍ୱାଇଁଙ୍କର ମୃତ ଶରୀର ଗୁରୁଡ଼ି ଝାଟିଆର ଜାଗାର ଗୋଟେ ଅପହଞ୍ଚ ଜାଗା, ଯେଉଁଠି ଗାଁବାସୀ ବି ଯିବାକୁ କେବେ ସାହସ କରନ୍ତି ନାହିଁ, ହାତୀର ଜଙ୍ଗଲ ବୋଲି ତାକୁ କୁହାଯାଏ, ସେ ଜାଗାରୁ ଉଦ୍ଧାର କରାଗଲା। ଏବଂ ଗତ 13 ତାରିଖ ଦିନ ଉଦ୍ଧାରର 2 ଦିନ ପୂର୍ବରୁ ରାଜଶ୍ରୀ ସ୍ୱାଇଁ ନିଖୋଜ ଥିଲେ। ସିଏ ଓସିଏର ଜଣେ ସିଲେକ୍ଟେଡ ଖେଳାଳି ଭାବରେ ଦୀର୍ଘ ଦିନ ଧରି ଖେଳିକି ଆସୁଥିଲେ। ଓଡ଼ିଶା ପାଇଁ ଦୁଇ ଦୁଇ ଥର ରଣଜୀ ଟ୍ରଫି ଖେଳିଛନ୍ତି ଏବଂ ଇଏ ରଣଜୀ ଟ୍ରଫି ଖେଳି ସେ ଗୋଟେ ନିଜର ପ୍ରତିଭାକୁ ଓଡ଼ିଶାବାସୀଙ୍କ ପାଖରେ ସ୍ୱତନ୍ତ୍ରତା ସହିତ ନିଜ ପରିଚୟକୁ ତିଆରି କରିପାରିଥିଲେ। ଆମେ ଇଏ ଖବର ପାଇଲା ପରେ ଅତ୍ୟନ୍ତ ମର୍ମାହତ ହୋଇଥିଲୁ ଏବଂ ଘଟଣାସ୍ଥଳକୁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ମଧ୍ୟ ଯାଇଥିଲେ ଏବଂ ଓସିଏରେ ଗତକାଲି ଆମେ ମଧ୍ୟ ଓସିଏ ପାଖରେ ପହଞ୍ଚିଥିଲୁ କଟକ ନଗର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏବଂ ଗତକାଲି ସନ୍ଧ୍ୟାରେ ଆମେ ରାଜଶ୍ରୀ ସ୍ୱାଇଁଙ୍କ ଘରକୁ ଯାଇଥିଲୁ। ଏକ 5 ଜଣିଆ ଟିମ୍ ହୋଇ ଆମେ ଯାଇଥିଲୁ। ଏ ମଞ୍ଚରେ ଆମେ ଯେଉଁମାନେ ଯାଇଥିଲୁ ସମସ୍ତେ ଉପସ୍ଥିତ ଅଛୁ। ଦୁଃଖ ଆଉ ପରିତାପର କଥା ହେଉଛି, ଗୋଟେ ପଟେ ହକିର ମହୋତ୍ସବ ଚାଲିଛି ଏବଂ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଶା ସରକାର, ଇଏ ଆମ ସମସ୍ତଙ୍କ ପାଇଁ ଖୁସିର କଥା, କାରଣ ଅନେକ ପ୍ରତିଭା ଏଥିରେ ବିକଶିତ ହେବେ, ପ୍ରସ୍ଫୁଟିତ ହେବେ। ଆମେ ଏ କଥାକୁ ସ୍ୱାଗତ କରୁଛୁ। ଗୋଟେ ପଟେ ଯେତେବେଳେ ହକିର ମହାକୁମ୍ଭ ଚାଲିଛି, ଖେଳାଳିଙ୍କ ପ୍ରତିଭାକୁ ଖୋଜିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅପରପକ୍ଷରେ ଜଣେ ଖେଳାଳି ଯିଏ ଚୟନ ପାଇଁ କଟକକୁ ଯାଇ କଟକରୁ 2 ଦିନ ଧରି ଆବସ୍କଣ୍ଡ ହେବା, ନିଖୋଜ ହେବା ଏବଂ 2 ଦିନ ଧରି ଓସିଏ ତରଫରୁ ବାପା ମାଙ୍କ ପାଖରେ କୌଣସି ଖବର ନ ପହଞ୍ଚିବା ବା ପୋଲିସ ଷ୍ଟେସନରେ କୌଣସି ଖବର ନ ଦେବା ନିଖୋଜ ହେବାର, ଇଏ ଆଶ୍ଚର୍ଯ୍ୟ ଲାଗୁଛି ଏ ସରକାରର ସିଷ୍ଟମକୁ ଦେଖିଲେ। ବ୍ୟବସ୍ଥା ଏଠି କ'ଣ ଅଛି ଯେ ଆମେ ନିଜେ ବି ବୁଝିପାରୁନୁ। ଯେତେବେଳେ ଚୟନ ହୁଏ, ମୁଁ ମଧ୍ୟ ଗୋଟେ ପ୍ରତିଷ୍ଠିତ ଖେଳାଳି, ମୁଁ ଜାଣେ ସେ କଥାକୁ, ଚୟନ ପ୍ରକ୍ରିୟା କେମିତି ହୁଏ। ଏବଂ ଯେତେବେଳେ ଚୟନ ପ୍ରକ୍ରିୟାକୁ ଆସନ୍ତି, ସମସ୍ତଙ୍କ ଘରର ଅଭିଭାବକମାନଙ୍କର କଣ୍ଟାକ୍ଟ ନମ୍ବର ରଖା ହେଇଥାଏ। ଗୋଟେ ଝିଅ ଯିଏ 2 ଦିନ ଧରି ଆପଣଙ୍କର ଯେଉଁ ଜାଗାରେ ଚୟନ ପାଇଁ ଯେଉଁ ହୋଟେଲରେ ଆପଣ ରଖିଥିଲେ ତା ରୁମ୍ରେ ସେ ନାହିଁ, ଇଏ ଟିମ୍ର ମ୍ୟାନେଜର କିଏ, ଇଏ ଟିମ୍ରେ ଓସିଏର କେଉଁ କେଉଁ ଲୋକମାନେ ଥିଲେ ଯିଏ ଏହାର ଦାୟିତ୍ୱ ନେଉଥିଲେ, ଆଟେଣ୍ଡାନ୍ସ ଖାତା ତାଙ୍କର ଥିଲା ନା ନାହିଁ ଏବଂ ପ୍ରତ୍ୟେକ ଦିନ ତାଙ୍କ ରୁମ୍ ଚେକ୍ ଇନ୍ ଚେକ୍ out ହେଉଥିଲା ନା ନାହିଁ, ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ସେପଟେ ସେ ଯେଉଁ ଜାଗାରୁ, ଗୁରୁଡ଼ି ଝାଟିଆରୁ ଯେଉଁ ଜାଗାରୁ ତାଙ୍କୁ ଉଦ୍ଧାର କରାଗଲା, ସେ ଜାଗା ପର୍ଯ୍ୟନ୍ତ ଇଏ ଝିଅ ପହଞ୍ଚିଲା କେମିତି? ଇଏ ଝିଅର ନିଜସ୍ୱ ଘର ହେଉଛି ପୁରୀ ଜିଲ୍ଲା କାକଟପୁର ବଡ଼ଗାଁ ପଞ୍ଚାୟତ ଏବଂ ଭୁଆଁ ଗାଁରେ।
ଆପଣମାନଙ୍କୁ ଶୁଣିକିନା ଆଶ୍ଚର୍ଯ୍ୟ ଲାଗିବ, ଦୀପ ତଳ ଅନ୍ଧାର ଭଳି ଅବସ୍ଥା। ଇଏ ପଞ୍ଚାୟତ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପଞ୍ଚାୟତ। ଗତକାଲି ଆମେ ଯେତେବେଳେ ଭେଟିବା ପାଇଁ ପରିବାର ପାଖରେ ପହଞ୍ଚିଥିଲୁ, ଝିଅର ମା ଏବଂ ବାପା ଉଭୟ ଏକ ଭୟଙ୍କର ମାନସିକତାରେ ଥିବାର ଆମେ ଲକ୍ଷ୍ୟ କଲୁ। ତାଙ୍କ ବକ୍ତବ୍ୟ ହେଉଛି, ତାଙ୍କ ମତ ହେଉଛି, ଗୋଟେ ଗରିବ ଘରର ଝିଅ, ଯାହା ପାଖରେ ମା ବାପାଙ୍କର ମୁଣ୍ଡ ଗୁଞ୍ଜିବାକୁ ଛାତଟେ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ତାଙ୍କ ପାଖରେ ପହଞ୍ଚିନି, ସ୍ୱଚ୍ଛ ଭାରତ ପାଇଖାନା କଥା ଦୂରରେ ଅଛି, ଉଜାଲା ଗ୍ୟାସ୍ କଥା ଦୂରରେ ଅଛି। ଏଇଭଳି ପରିବାରରୁ ଋଣ କରି ନିଜ ଝିଅକୁ ଓଡ଼ିଶା ପାଇଁ ସମ୍ମାନ ଆଣିବା ପାଇଁ ଯେଉଁ ପରିବାର ଋଣରେ ବୁଡ଼ି ଯାଇଛି, ଆଜି ଯେତେବେଳେ ସେ ଛୁଆକୁ ହରେଇଛନ୍ତି, ମା ବାପା କାନ୍ଦିକିନା ଭୂଇଁ ଦରାଣ୍ଡିଲା ଅବସ୍ଥା ହେଇଛି। ଏବଂ କାଲି ଆମ ଆଗରେ ସିଏ କଥା ରଖିଲା ବେଳେ କହିଲେ ଯେ ଅନେକ ବାର ଆମେ ମନ୍ତ୍ରୀଙ୍କ ପାଖକୁ ଯାଇଛୁ, ମନ୍ତ୍ରୀଙ୍କୁ ଗୁହାରି ହେଇଛୁ ଯେ ଆପଣଙ୍କ ଅଞ୍ଚଳର ଝିଅ, ଆପଣଙ୍କ ଗାଁର ଝିଅ, ପଞ୍ଚାୟତର ଝିଅ, ଆକୁ ଟିକେ ଆପଣ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ କେବଳ ଆମ ଝିଅର ହବନି, ଆମ ଗାଁର ହବନି, ଇଏ ଓଡ଼ିଶା ପାଇଁ ସମ୍ମାନ ଆଣିବ ଏ ଝିଅ। ଏବଂ ଯୋଉଦିନ ଝିଅ ନିଖୋଜ ହୋଇଗଲା, ଯେତେବେଳେ ଗାଁର ସରପଞ୍ଚ, ସମିତି ସଭ୍ୟ ମନ୍ତ୍ରୀଙ୍କୁ ଫୋନ କଲେ, ମନ୍ତ୍ରୀଙ୍କର ବକ୍ତବ୍ୟ ଥିଲା, ମୁଁ ବ୍ୟସ୍ତରେ ଅଛି ହକି ଖେଳରେ, ମୋ ସାଙ୍ଗରେ ପରେ କଥା ହବ, ଏବେ କଥା ହେବାକୁ ସମୟ ନାହିଁ। ଇଏ ହେଉଛି ମାନବିକତା, ଇଏ ହେଉଛି ମହିଳାଙ୍କୁ ସମ୍ମାନ, ଇଏ ହେଉଛି ଯୁବ ଉଦୀୟମାନ ସାଧକ ସାଧିକାମାନଙ୍କୁ ପ୍ରତି ସମ୍ମାନ। ଆଜି ସମ ଭାବରେ ଆମେ ଯେତେବେଳେ ରାୟଗଡ଼ାର ଗୋଟେ ଘଟଣାକୁ ଦେଖୁଛେ, କେବଳ ଯେ ଓଡ଼ିଶାରେ 2 ଦିନ ତଳେ ଏ ଘଟଣା ଘଟିଛି ସେ କଥା ନୁହଁ, ଅନେକ ଘଟଣା ଘଟିଛି। ଆଜି ରାୟଗଡ଼ାରେ ମଧ୍ୟ ଆପଣଙ୍କର ଗୋଟେ ଗର୍ଭବତୀ ମହିଳା, ଯିଏ 9 ବା 9 ମାସର ଗର୍ଭବତୀ ଥିଲା, ସେ ମହିଳାକୁ ସେମାନେ ଗୋଟେ କମନ ପର୍ପୋଜରେ, ସାଧାରଣ ଉଦ୍ଦେଶ୍ୟ, 13 ଜଣ ଗୋଟେ ଦାବିରେ ବସିଲେ। ଉତ୍କଳ ଆଲୁମିନା କମ୍ପାନୀରେ ତାଙ୍କୁ ଡେଲି ବେସିସରେ କାମ ଦିଆଯାଉ, ଇଏ ଦାବିରେ ଯେତେବେଳେ ବସିଲେ, ପୋଲିସର ଦମନ ଲୀଳାରେ ତାଙ୍କୁ ସେଠୁ ଉଠେଇ ନିଆଗଲା ଏବଂ 9 ମାସର ଗର୍ଭବତୀ ଅବସ୍ଥାରେ ସେ ମହିଳାକୁ ନେଇ ଜେଲ ହାଜତରେ ରଖିଦେଲେ। ଜେଲ ହାଜତରେ ରଖିଦେବା ପରେ ତାର ପ୍ରପରଲି ଟ୍ରିଟମେଣ୍ଟ ହୋଇପାରିଲା ନାହିଁ, ଯେଉଁ କାରଣ ହେତୁ ସେ ପ୍ରସବ ବେଳେ ମୃତ୍ୟୁବରଣ କଲା। ଏଠି ଆପଣଙ୍କର ଗୋବିନ୍ଦ ସାହୁ ଭଳି ଲୋକ, ଯିଏ ହାଜତରେ ଯୋଉଦିନ ସମସ୍ତ ଦଲିଲ ଦସ୍ତାବିଜ ଖୁଲାସା ହବ, ଓଡ଼ିଶାବାସୀ ସରକାର ଥିବା ମନ୍ତ୍ରୀଙ୍କର ଚିଠା ଫର୍ଦ୍ଦକୁ ପଢିବେ, ସେଇଦିନ ଗୋବିନ୍ଦ ସାହୁଙ୍କୁ ଜେଲ ଭିତରେ ହତ୍ୟା କରାହଉଛି। ଏଠି ମହିଳାର ବିଷୟ ଯେଉଁଠି ଯେଉଁଠି ଆସୁଛି, ସରକାର ସାଙ୍ଗେ ସାଙ୍ଗେ ସେଠି ଧଳା ଚାଦର ପକେଇବା ପାଇଁ ଗୋଟେ ମିନିଟରୁ ଅଧିକା ସମୟ ନେଉନାହାନ୍ତି। ଧଳା ଚାଦର ସେଠି ପଡ଼ିବ ପଛେ ସରକାର ଦେହରେ କଳା ଛିଟା ପଡ଼ିବ ନାହିଁ। ଇଏ ହେଉଛି ସରକାରର ଆଭିମୁଖ୍ୟ। ଆଜି ଗୋଟେ ପଟେ ରାୟଗଡ଼ାରେ ଗୋଟେ ପରିବାର ବିଲୀନ ହେଲା, ଗୋଟେ ମା ତା ଛୁଆକୁ ଜନ୍ମ ଦେଲା ବେଳେ ମା ଛୁଆ ଉଭୟ ଚାଲିଗଲେ। ଆନ୍ଦୋଳନ ଏଇଆ ଥିଲା ଯେ ମହିଳାଙ୍କୁ କିଛି ଡେଲି ବେସିସରେ ଆପଣଙ୍କର ୱାର୍କର୍ସ ଭାବରେ ତାଙ୍କୁ କାମ ଦିଆଯାଉ। ସେ ସ୍ୱର ଉଠେଇଲା, ତାକୁ ମାରି ଦିଆଗଲା।
ପୁରୀ ଜିଲ୍ଲାରେ ଦୁଇ ଦୁଇ ମନ୍ତ୍ରୀ, ଆମେମାନେ ସମସ୍ତେ ଦେଖିଛେ ସମୀର ଦାସଙ୍କ କଥାକୁ, ଯିଏ ଗୋଟେ ମହିଳାର ସିନ୍ଦୁର ପୋଛିବାକୁ ବି ତିଳେ ମାତ୍ର ଚିନ୍ତା କଲେନି। ମହିଳା ସଶକ୍ତିକରଣ କଣ ଏଇଆ ଯେ କାହାର ବଂଶ ବୁଡେଇବା, କାହାର କୋଳ ଖାଲି କରିବା? ଆଜି ରାଜଶ୍ରୀ ସ୍ୱାଇଁର ମା ବାପାଙ୍କ କୋଳ ଖାଲି, ଯାହାକୁ ଭରସା କରିକି ସେମାନେ ଭାବୁଥିଲେ ଯେ ଏଇ ଛୁଆ ଆମର ମଣିଷ ହବ, ଇଏ ଆମକୁ ଆମ ମୁହଁରେ ଭାତ ଗଣ୍ଡେ ଦବ, ଆମେ ବଞ୍ଚିବୁ, ଯାହାକୁ ଭରସା କରିଥିଲେ, ଆଜି ସେ ଅମ୍ଳାନ ପ୍ରତିଭାର ଦୀପ ଲିଭି ଯାଇଛି। ତାହେଲେ ଇଏ ସରକାର ଏକ ସମ୍ବେଦନଶୀଳହୀନ ସରକାର ବୋଲି ଆମେ ସମସ୍ତେ ଅନୁଭବ କରୁଛୁ ଏ କଥାକୁ। କେବଳ ନିଜର ଭାଷଣ, ନିଜର କ୍ୟାପସନ, ନିଜ ସ୍ଲୋଗାନରେ ହିଁ ଏ କଥା ରଖିବାକୁ ଚାହୁଁଛନ୍ତି ଯେ ଆମେ ମହିଳାଙ୍କୁ ସମ୍ମାନ ଦଉଛୁ, ମହିଳାଙ୍କୁ ସଶକ୍ତିକରଣ କରୁଛୁ। ରାଜଶ୍ରୀର ମା କାଲି କାନ୍ଦୁ କାନ୍ଦୁ ଏ କଥା କହିଲେ ଯେ ଓସିଏର କର୍ତ୍ତୃପକ୍ଷଙ୍କର, ଓସିଏ କମିଟିଙ୍କର କଣ ଦାୟିତ୍ୱ ନଥିଲା କି ମୋ ଝିଅ ଯେତେବେଳେ ନିଖୋଜ ହେଲା, ହୋଟେଲକୁ ରାତିରେ ଫେରିଲା ନାହିଁ, ସେମାନେ ଫୋନ କରିବେ ନାହିଁ? କାହିଁକି ଆଜି ଓସିଏର କର୍ତ୍ତୃପକ୍ଷ, ଓସିଏର ଯେଉଁ କମିଟିର ବନ୍ଧୁମାନେ ଅଛନ୍ତି, ରାଜଶ୍ରୀର ପରିବାରକୁ ଜଣେଇଲେ ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ ଆମ ପାଇଁ ଛିଡ଼ା ହେଇଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହାଙ୍କ ନିଜ ପଞ୍ଚାୟତ ବୋଲି ନିଜେ ରାଜଶ୍ରୀର ମା କହୁଛନ୍ତି, ବାପା କହୁଛନ୍ତି ଯେ ମନ୍ତ୍ରୀର ସମ୍ବେଦନ ନାହିଁ, ଆମେ ଯଦି ଭୁବନେଶ୍ୱରରୁ ଯାଇ ତାଙ୍କ ପରିବାର ପାଖରେ ପହଞ୍ଚି ପାରିଲୁ, ମନ୍ତ୍ରୀଙ୍କ ନିଜ ଘର ଦୁଆରେ, ଦାଣ୍ଡ ଦୁଆରେ ମନ୍ତ୍ରୀଙ୍କ ପାଖରେ ସମୟ ଟିକେ ବି ନାହିଁ ନିଜ ପଞ୍ଚାୟତର ଝିଅ, ନିଜ ନିର୍ବାଚନୀ ମଣ୍ଡଳୀ ଝିଅକୁ ସମ୍ବେଦନ ଜଣାଇବା ପାଇଁ ପରିବାର ପାଖରେ ଏକ ଶ୍ରଦ୍ଧାଞ୍ଜଳି ସ୍ୱରୂପରେ ବି ପହଞ୍ଚି ନାହାନ୍ତି ମନ୍ତ୍ରୀ। ଆଠୁ ଆଉ ଅଧିକା ଜ୍ୱଳନ୍ତ ଉଦାହରଣ କଣ ହେଇପାରେ ଯେ ମହିଳାଙ୍କ ପ୍ରତି ସମ୍ବେଦନତା ନାହିଁ ବୋଲି ଏ ସରକାରରେ? ଗୋଟେ ପଟେ 5Tର ମୁଖ୍ୟ ସଚିବ ସମ୍ମାନନୀୟ ଭିକେ ପାଣ୍ଡିଆନ ସାରା ଓଡ଼ିଶା ଗସ୍ତ କରୁଛନ୍ତି। ବଡ ଜୋରରେ ତାଙ୍କ ଗାଡି ଯେତେବେଳେ ଓଡ଼ିଶାର ରାଜଧାନୀର ରାସ୍ତାରେ ଗାଁର ପୁରପଲ୍ଲୀ ପର୍ଯ୍ୟନ୍ତ ଯାଉଛି, ଉଦ୍ଦେଶ୍ୟ କଣ ରହୁଛି? ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର, ବିଜୁ ଜନତା ଦଳର ପ୍ରଚାର। 5T ଅଣ୍ଡରରେ କଣ ଏଇସବୁ ଘଟଣା ଆସୁନି? ଟ୍ରାନ୍ସପରେନ୍ସିର କୋଉଠି ଏଠି ଅଛି ଟ୍ରାନ୍ସପରେନ୍ସି ଶବ୍ଦ? ଟ୍ରାନ୍ସପରେନ୍ସିର ଅର୍ଥ କଣ, ଆକୁ ବୁଝାନ୍ତୁ ପାଣ୍ଡିଆନ ବାବୁ। କୁଆଡେ ଗଲେ ମ୍ୟାଡାମ ସୁଜାତା କାର୍ତ୍ତିକେୟନ, ପ୍ରବକ୍ତା ବିଜୁ ଜନତା ଦଳ? ମହିଳା ସଶକ୍ତିକରଣର ପାଗ ଭିଡ଼ିକିନା ତୁମେ ଓଡ଼ିଶାରେ ବସିଛ, କାହିଁ ତୁମ ଟ୍ୱିଟର ଆକାଉଣ୍ଟରେ ଗୋଟେ ଟ୍ୱିଟଟେ କରି ଗୋଟେ ଯୁବ ପ୍ରତିଭା ଯିଏ ଓଡ଼ିଶା ପାଇଁ ସମ୍ମାନ ଆଣିଥାନ୍ତା, ଟ୍ୱିଟଟେ ବି କରିବାକୁ ଆପଣଙ୍କୁ ସମୟ ହେଲାନି। ଆପଣଙ୍କ ଚକ କଣ ଗଡ଼ିକି ଭୁବନେଶ୍ୱରରୁ ଉପକଣ୍ଠରେ ଥିବା ପୁରୀ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ? ଆଜି ଓଡ଼ିଶାବାସୀ ସମସ୍ତେ ହାସ୍ୟାସ୍ପଦ କରୁଛନ୍ତି। ଆଜି ରାଜଶ୍ରୀର ମା ବି ଏଇ ପ୍ରଶ୍ନ କଲେ କାଲି ରାତିରେ, ସରକାର କହୁଛି ମହିଳାଙ୍କୁ ସମ୍ମାନ ଦଉଛି, ମୋ ଝିଅକୁ କଣ ଏଇଆ ସମ୍ମାନ ଥିଲା? ମୁଁ ଗରିବ ଦିନ ମଜୁରିଆ, ପର ଘରେ ବାସନ ମାଜୁଛି, କିଏ ମତେ ଟଙ୍କା 1000 2000 ଦେଇ ମୁଁ ଋଣରେ ବୁଡ଼ିଛି, ମୋ ଝିଅକୁ ଗୋଟେ ବଡ ଖେଳାଳି କରିବାକୁ ମୁଁ ଋଣ ସୁଝିବି କେମିତି? ଦୟା ପରବଶ ଏବେ କାର୍ତ୍ତିକେୟନ ମ୍ୟାଡାମ ଏତେ ଋଣ ଛାଡ଼ କଲେ, ଏତେ ସୁଧ ଛାଡ଼ କଲେ, ତାଙ୍କ ଘର ଟ୍ରେଜେରୀରୁ ଦେଇଦେଲେ, ଟିକେ ରାଜଶ୍ରୀ ସ୍ୱାଇଁ ପରିବାରକୁ ଯଦି ଦେଇ ଦିଅନ୍ତେ ତାହେଲେ ଆମେ ଭାବୁଛୁ ଓଡ଼ିଶାର ମହିଳାଙ୍କ ପ୍ରତି ନ୍ୟାୟ ମିଳିଯାଆନ୍ତା, ଓଡ଼ିଶାଙ୍କ ମହିଳାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଜାଗୃତ ହୁଅନ୍ତା ଯେ ନାଇଁ ନାଇଁ, ବିଜୁ ଜନତା ଦଳ କେବଳ ଭାଷଣରେ ନାହିଁ, କାମରେ ବି ଅଛି ବୋଲି। ବଡ଼ ଦୁଃଖ ଆଉ ଅନୁତାପର ସହ ଆଜି ଏ ପ୍ରେସ୍ ବାର୍ତ୍ତାକୁ ମୁଁ ଆପଣମାନଙ୍କ ଆଗରେ ରଖିଲି। ଆଜି ଏଠି ମୁଁ ଧର୍ମେନ୍ଦ୍ର ସାହୁଙ୍କ କଥା କହିଲି। ସମୀର ଦାସଙ୍କ ନିର୍ବାଚନୀ ମଣ୍ଡଳୀରେ ଗୋଟେ ପରିବାରରୁ ବାପର ହାତ ଉଠିଗଲା, ଗୋଟେ ମଥାରୁ ସ୍ୱାମୀର ସିନ୍ଦୁର ଉଠିଗଲା। ଗୋଟେ ପଟେ ରାଜଶ୍ରୀ ସ୍ୱାଇଁ କଥା କହୁଛି ଆପଣଙ୍କୁ, ଯିଏ ଆଶା ଭରସା ବିଶ୍ୱାସ ଥିଲା, ଆଜି ସେ ବଂଶର ପ୍ରଦୀପ ଲିଭିଗଲା। ଇଏ ସରକାରରେ ମହିଳା କେବେ ବି ନ୍ୟାୟ ପାଇନାହାନ୍ତି। ଯଦି ନ୍ୟାୟ ପାଇବାର ଥାନ୍ତା, ତାହେଲେ ଗୋବିନ୍ଦ ସାହୁକୁ କେବେ ହତ୍ୟା କରାହେଇନଥାନ୍ତା। ମମିତା ମେହେର ମରିଥିଲେ ବି ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଝିଅଙ୍କୁ ନ୍ୟାୟ ମିଳିଥାନ୍ତା, ଗୋବିନ୍ଦ ସାହୁ ଯଦି ମୁହଁ ଖୋଲିଥାନ୍ତା। ଇଏ ସରକାର ଏକ ମହିଳା ବିରୋଧୀ ସରକାର। ଇଏ ସରକାରରେ ଯିଏ ସ୍ୱର ଉଠେଇବ, ତା ସ୍ୱରକୁ ଚାପିଦେବେ, ତା ଦେହରେ ଧଳା କଫନ ପକେଇବେ ଏବଂ ନିଜେ ଧଳା ପିନ୍ଧି ଛିଡ଼ା ହେବେ, ଶୋକରେ ସାମିଲ ହେବା ପାଇଁ ଚିନ୍ତା କରିବେ। ଶ୍ରଦ୍ଧାଞ୍ଜଳି ରାଜଶ୍ରୀ ପରିବାରର ଯେଉଁ ଦାବି ଥିଲା, ସେ ଦାବି ଥିଲା ଯେ ଓସିଏର ଯେଉଁ କମିଟି ବୃନ୍ଦ ଅଛନ୍ତି ସେମାନେ ଦାୟୀ, ମୁଖ୍ୟମନ୍ତ୍ରୀ ଖୋଦ୍ ଦାୟୀ ଏବଂ ତୁଷାରକାନ୍ତି ବେହେରା ମନ୍ତ୍ରୀ ସିଏ ମଧ୍ୟ ଦାୟୀ ବୋଲି ନିଜେ ତାଙ୍କ ମା କାଲି ତାଙ୍କ ନିଜର କଥାରେ ରଖିଛନ୍ତି ଆମ ପାଖରେ। ଭୂଇଁ ଦରାଣ୍ଡିଲା ଅବସ୍ଥାରେ ଆମେ ରାତିରେ ତାଙ୍କ ପାଖରେ ପହଞ୍ଚିଥିଲୁ, ସମବେଦନା ଜଣେଇଛୁ। ଭଗବାନ ଜଗନ୍ନାଥ ସେ ପରିବାରକୁ ସହାୟ ହୁଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ, ସିଏ କେମିତି ସେ ପରିବାର ଆଗକୁ ବଞ୍ଚିବ, ଇଏ ବଡ଼ ପ୍ରଶ୍ନବାଚୀ। ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ଝିଅଙ୍କ ମନରେ ଯେଉଁ ଖେଳାଳିମାନେ ଅଛନ୍ତି, ଇଏ ଖେଳାଳିମାନଙ୍କ ମନରେ, ସମସ୍ତଙ୍କ ମନରେ କୋଉଠି ନା କୋଉଠି କୋକୁଆ ଭୟ ଆସିଛି ଯେ ସତ କହିଲେ ଏଠି ମୃତ୍ୟୁ ସୁନିଶ୍ଚିତ। ଇଏ ହେଉଛି ସତ୍ୟତା ରାଜଶ୍ରୀ ସ୍ୱାଇଁର ମୃତ୍ୟୁର। ସତ୍ୟ କହିଲେ ମୃତ୍ୟୁ ସୁନିଶ୍ଚିତ। ଆପଣମାନେ ବୁଝିପାରୁଥିବେ, ଏ କଥାରେ ବହୁତ କଥା ଲୁଚିକି ରହିଛି। ମୋର ପ୍ରେସ୍ ବନ୍ଧୁମାନେ ସମସ୍ତେ ଏ କଥାକୁ ଆପଣମାନେ ଠିକ ଢଙ୍ଗରେ ନେଇ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ରଖିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା ଆପଣମାନଙ୍କ ପାଖରେ। ଧନ୍ୟବାଦ, ନମସ୍କାର। ଆପଣ ସବୁବେଳେ ଖାଲି ପ୍ରଶ୍ନ କଲେ। ମହିଳା ମୋର୍ଚ୍ଚା ଆମେ ଦେଖନ୍ତୁ, ଗତକାଲି ଠାରୁ ଆମେ ଆମର ପ୍ରୋଟେଷ୍ଟ କାମ ଆରମ୍ଭ କରିଛୁ। ରାଜଶ୍ରୀ ସ୍ୱାଇଁକୁ ଯିଏ ଯିଏ ଏ କଥାରେ ଅଛନ୍ତି ସେମାନେ ସାମ୍ନାକୁ ଆସିବାକୁ ହେଲେ ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି।
ସେଇଟା ଗୋଟେ କଥା। ଆପଣ ବର୍ତ୍ତମାନ ଯୋଉ ଆର୍ଥିକ ହୁଏତ ତାଙ୍କ ଅନୁଦାନ ପାଇଁ ଦାବି କରୁଛନ୍ତି, କିନ୍ତୁ ତା ତଦନ୍ତ ପାଇଁ ଦାବି କରିବେ କେତେବେଳେ? ହକି ଖେଳ ସରିଲା ପରେ ନା କେବେ?
କିଛି ଆମ ଦାବି ଆରମ୍ଭ ହେଇଯାଇଛି ଗତକାଲି ଠାରୁ, ପରଦିନ ସଞ୍ଜବେଳ ଠାରୁ। ଆପଣମାନେ ଦେଖିଥିବେ, ଭୁବନେଶ୍ୱର ଜିଲ୍ଲା ତାର ପ୍ରଥମ କାମ କରିକିନା ଦେଖେଇଲା ଯେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଏହାର ଏକାନ୍ତ ଆବଶ୍ୟକ ଅଛି। କାରଣ ଇଏ ଓସିଏ କଟକ ବାରବାଟୀ, ଇଏ ଜାଗା ହେଉଛି ଗୋଟେ କାରଖାନା, ଯେଉଁ କାରଖାନାରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଯୁବ ପ୍ରତିଭା, ଉଦୀୟମାନ ଖେଳାଳିମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହୁଏ। ସେ ଜାଗାରେ ତ ଏଭଳି ହେବା କଥା ନୁହଁ। ଦେଖନ୍ତୁ, ପୋଲିସର କଥା ଯଦି କୁହାଯିବ, କୋଉଠି ନା କୋଉଠି ଆମେ ପୋଲିସକୁ ବି ସନ୍ଦେହ ଘେରରେ ନେଉଛୁ। ପୋଲିସକୁ ଯେତେବେଳେ ଆପଣଙ୍କର ଓସିଏ ଏଫଆଇଆର ଦେଇନଥିଲା, ଓସିଏ ତରଫରୁ, ଆପଣଙ୍କର କ୍ରିକେଟ ଆସୋସିଏସନ ତରଫରୁ କୌଣସି ଏଫଆଇଆର ଯାଇନଥିଲା। ଯେତେବେଳେ ରାଜଶ୍ରୀର ପରିବାର ଓସିଏକୁ କହିଛନ୍ତି ଏବଂ ରାଜଶ୍ରୀର ପରିବାର ଯେତେବେଳେ କାକଟପୁର ଥାନାରେ ସେମାନେ ଏଫଆଇଆର ଦେଇଛନ୍ତି, ତାପରେ ଓସିଏ ଯାଇକିନା ମଙ୍ଗଳାବାଗ ଥାନାରେ ଏଫଆଇଆର ଦେଇଛି।
ବଡ଼ ଆଶ୍ଚର୍ଯ୍ୟ କଥା, ଡେଡ୍ ବଡି ଡିଟେକ୍ଟ ହବା, ଟ୍ରେସ୍ ଆଉଟ୍ ହବା କି କେଉଁ ଜାଗାରେ ଟ୍ରେସ୍ ଆଉଟ୍ ହେଲା କି କେଉଁ ଜାଗାରେ ଅଛି, ଏବଂ ସେ ଜାଗାରେ ଆପଣଙ୍କର ଯେତେବେଳେ ଇନଭେଷ୍ଟିଗେସନର ପ୍ରୋସିଜରକୁ ଆମେ ଯେତିକି ଜାଣିଛୁ, ସେ ପ୍ରୋସିଜରରେ ମିନିମମ୍ ଆପଣଙ୍କୁ 4-6 ଘଣ୍ଟା ଲାଗିଯାଏ, କିନ୍ତୁ ଡିଟେକ୍ଟ ହବାର 3 ଘଣ୍ଟା 4 ଘଣ୍ଟା ଭିତରେ ପୋଷ୍ଟମର୍ଟମ ସରି ତାର ଅନ୍ତ୍ୟେଷ୍ଟିକ୍ରିୟା ବି କରିଦେଲେ। ତେଣୁ ଇଏ ପୋଲିସ ଏ କଥାରେ କୋଉଠି ନା କୋଉଠି ଓସିଏ ସାଙ୍ଗରେ ବା ଆପଣଙ୍କର ସରକାର ସହିତ ହାତ ମିଶେଇକି ଅଛି। ରଫା ଦଫା ଯେତେ ଜଲ୍ଦି କରିବା, ଆମେ ବି ସେତେ ସୁନ୍ଦର ଧୁଆମୂଳା ହେଇ ଛିଡ଼ା ହବା।
ମ୍ୟାଡ଼ାମ, ଓସିଏର ସଭାପତି ଯିଏ ଅଛନ୍ତି, ଆପଣ ଜାଣିଛନ୍ତି, ପ୍ରକାଶ ଦାସ, ତାଙ୍କ ଉପରେ କିଛି ଆପଣ ଓସିଏର ଯିଏ ସଭାପତି ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ଉପରେ କିଛି ଆପଣ କହିଛନ୍ତି ଯେ ଭାଇ ସିଏ କଣ ପାଇଁ ତଦନ୍ତ କିଛି କରୁନାହାନ୍ତି?
କଣ କହିଲେ? ଦେଖନ୍ତୁ, ଓସିଏ ହେଉଛି କଟକ କଥା, ଓଡ଼ିଶାର କଥା, କିନ୍ତୁ କଟକ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି ଆମେ ସମସ୍ତେ ଜାଣିଛୁ। ଆପଣଙ୍କ ଘରେ ଯେତେବେଳେ ବାହାରିଆ ଲୋକ ପଶିବେ, ମାନେ ମୋ ଘରେ ଯେତେ କୁଣିଆ ଆସନ୍ତୁ, ମୁଁ କୁଣିଆଙ୍କୁ କେମିତି କ'ଣ ଦେବି ସେଟା ମୁଁ ଜାଣେ। କିନ୍ତୁ ଆପଣ ଯେତେବେଳେ ଓସିଏ ଆଜି ଗଠନ ହେଇନି, ଓସିଏ ଗଠନ ହେବା କେତେ ବର୍ଷ ହେଲା, ଆପଣଙ୍କ ହାରାହାରି ଇଏ 70-80 ବର୍ଷ ହେଇଗଲାଣି। ଏବଂ ଇଏ ହଠାତ୍ରେ ଜଣେ ବାହାର ଲୋକ ଯେତେବେଳେ ଏତେ ବର୍ଷ ପରେ ଆସିଛି, ସିଷ୍ଟମ ମାନେ ନିୟମ କ'ଣ, କାନୁନ କ'ଣ କିଛି ବୁଝିବା ଆଗରୁ ନିଜର ରାଜନୈତିକ ପତିଆରାଟାକୁ ଟିକେ ଫୈଲେଇବାକୁ ଚିନ୍ତା କରୁଛନ୍ତି, ଏବଂ ତାହା ହଉଛି ମଧ୍ୟ କେତେକାଂଶରେ ଆମେ ଜାଣିଛୁ, ଆମ ପାଖରେ ଖବର ଅଛି, ଯେହେତୁ ମୁଁ କଟକରେ ରହୁଛି, ହଉଛି କେତେକାଂଶରେ, ହୁଏତ ତାର ପରିଣତି ଇଏ ହେଇଥାଇପାରେ। ଧନ୍ୟବାଦ।